ନିଶ୍ଚିତ ରୂପେ, କାରଣ ସୌମ୍ୟଶ୍ରୀକି ଯେଉଁଭଳିଆ ଭାବେ ଅମାନୁଷିକ ଭାବେ ସେ ଲଢ଼େଇ କରି କରି ନିଜ ଜୀବନଟାକୁ ସେ ଯେତେବେଳେ ବଳିଦାନ ଦେଇଦେଲା, ସେଥିପ୍ରତି ବର୍ତ୍ତମାନ ଇଏ ଦେଖିଥିବ ରାସ୍ତାଘାଟ ଚାରିଆଡ଼େ ଲୋକମାନଙ୍କ ଭିତରେ କେଉଁ ଭଳିଆ ଭାବେ ଦେଖୁଥିବେ ସମସ୍ତେ ହେଇଛନ୍ତି। କାରଣ ଇଏ ଗୋଟେ ଆତଙ୍କିତ, ଗୋଟେ ଭୟର ସଞ୍ଚାର ହେଇଛି। କୌଣସି କଲେଜରେ ଯଦି ଝିଅଟିଏ ନିରାପଦରେ ପାଠ ପଢ଼ିପାରିବ ନାହିଁ ଏବଂ ତାର ଯେଉଁ ମୌଳିକ ସମସ୍ୟା, ତାର ଅଧିକାର ପାଇଁ ସେ ଦୀର୍ଘ 6 ମାସ ଧରି ସେ ଲଢ଼େଇ କଲା ପରେ ଯଦି କୌଣସି ଟପ୍ ଟୁ ବଟମ୍ ଯାଏ କୌଣସି ଲୋକ ଶୁଣିଲେ ନାହିଁ, ତାପରେ ନିଜର ଜୀବନକୁ ସେ ବଳିଦାନ ଦେଲା ଏବଂ ଏଭଳିଆ ସରକାରକୁ ଆମେ ଧିକ୍କାର କରୁଛୁ। କାରଣ ତୁରନ୍ତ ଉଚ୍ଚଶିକ୍ଷା ମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ ନୈତିକତା ଦୃଷ୍ଟିରୁ। ଆଉ ଯେଉଁମାନେ ଏଥିରେ ସବୁ ସାମିଲ ଅଛନ୍ତି, କଠୋରରୁ କଠୋର ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଖାଲି ପ୍ରିନ୍ସିପାଲ ହୁଅନ୍ତୁ କିମ୍ବା ଅଧ୍ୟାପକକୁ ନେଲେ ଆକ୍ସନ୍ ହେବ ନାହିଁ। ଯେଉଁମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଥିଲେ, ଏ ଅଧ୍ୟାୟର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି, ସେମାନଙ୍କ ଉପରେ ଆଖି ଦୃଷ୍ଟିଆ ହେବ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ହେବନି, କଲେଜକୁ କୌଣସି ଲୋକ ନିରାପଦ ମାନିବେନି, କୌଣସି ଛାତ୍ରଛାତ୍ରୀ। ସେଥିପାଇଁ ରାଜରାସ୍ତାକୁ ବର୍ତ୍ତମାନ ସବୁଆଡ଼େ, କାରଣ ନିର୍ଭୟା କାଣ୍ଡଠୁ ଇଏ ଆହୁରି ଗୁରୁତର ହେଇଛି। ଓଡ଼ିଶାରେ ଏଫ୍ଏମ୍ କଲେଜ ଯେଉଁଟା ହେଇଛି, ଇଏ ଆହୁରି ଅଧିକ ମାତ୍ରାରେ ହେଇଛି। ତେଣୁକରି ୟା ପାଇଁ ତୁରନ୍ତ ସରକାରକୁ ବରଖାସ୍ତ କରିବା ଦରକାର। ନହେଲେ ଆଗ ଆମ ଡିମାଣ୍ଡ ହେଇଛି ଉଚ୍ଚଶିକ୍ଷା ମନ୍ତ୍ରୀ ତାଙ୍କ ପଦରୁ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦିଅନ୍ତୁ।
ମୋହନ ମାଝୀ ହାୟ ମୋହନ ମାଝୀ ହାୟ, ମୁଖ୍ୟମନ୍ତ୍ରୀ ତୁମେ ଇସ୍ତଫା ଦିଅ।
ଆରେ କଣ ଲୋକଟା ମରିଗଲା ପରେ 20 ଲକ୍ଷ ଟଙ୍କା କଣ ହବ? ତା କ୍ୟାରିୟର ସେ ବିଲ୍ଟଅପ୍ କରିଥାନ୍ତା, ପାଠ ପଢିଥାନ୍ତା। କେତେ ବଡ଼ ଗୋଟେ ସରକାରୀ ସ୍କୁଲ କଲେଜରେ ପାଠ ପଢୁଥିଲା, ତାର କଣ ଥିଲା, ଉଚ୍ଚ ଆଶା ଥିଲା। 20 ଲକ୍ଷ ଟଙ୍କା ଦେଇଦେଇକି ତା ପରିବାରକୁ ମୁହଁ ଚାପି ଦେବା ହେଲେ କେବେ ବି ଦେଖୁଥିବା ଗାଁରେ କେତେ କ୍ରୋଧ, ମାନେ କ୍ରୋଧରେ କଣ ହଉଛି, ଜର୍ଜରିତ ହଉଛି ଆଖିରୁ। ସବୁ ଗାଁରେ ରୋଷେଇ ବାସ ଚୁଲି ବନ୍ଦ ହେଇଯାଇଛି, ସମସ୍ତ ଆଖିରେ ଲୁହ। ଆମେ 20 ଲକ୍ଷ ଟଙ୍କା ଦେଇ ଗୋଟେ ଲିଙ୍ଗରାଜ ମଧ୍ୟ ଦୀପ ଦାନ କରି ଗୋଟେ କୁମ୍ଭୀର କାନ୍ଦଣା କାନ୍ଦୁଛେ, ତାକୁ କେହି ବରଦାସ୍ତ କରିବେ ନାହିଁ। ତୁରନ୍ତ ଇସ୍ତଫା ଦିଅନ୍ତୁ, ବରଖାସ୍ତ କରାଯାଉ ଉଚ୍ଚଶିକ୍ଷା ମନ୍ତ୍ରୀ ତା ପଦରୁ, ନୈତିକତା ଦୃଷ୍ଟିରୁ ସେ ଆଗ ଇସ୍ତଫା ଦିଅନ୍ତୁ।
ମୋହନ ମାଝୀ ହାୟ।